କୁହାଯାଏ କି କେକେଙ୍କର ଗୀତ ଶୁଣିଲେ ଗୁଜ୍ ବମ୍ ହେଇଯାଏ, ରୋମ ଟାଙ୍କୁରି ଉଠେ, କିନ୍ତୁ ଆଜି ତାଙ୍କର ବିୟୋଗରେ ଇଏ ଖବର ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି ଏବଂ ହୃଦୟକୁ ଏମିତି ଗୋଟେ ଧକ୍କା ଦେଇଛି, ତାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି।
ନିହାତି ଭାବରେ, ମାନେ ଏବେ ବି ବିଶ୍ୱାସ ହଉନି ଯେ ସେ ନାହାନ୍ତି। ମଣିଷ ଜୀବନ କେତେ ଅନସର୍ଟନ, କାଲି ରାତିରୁ ବେଶୀ ଫିଲ୍ ହଉଛି, କାହିଁକି ନା କାଲି ସକାଳେ ଯାଏ ମୁଁ ତାଙ୍କୁ ବହୁତ ମାନେ, ବହୁତ ବଡ଼ ଆଇଡଲ ସେ ମୋ ପାଇଁକି, ଏବଂ ତାଙ୍କର ସକାଳ ଯାକେ ମୁଁ ଷ୍ଟୋରି ଦେଖିଛି ଏବଂ ସନ୍ଧ୍ୟାବେଳେ ମୁଁ ଶୁଣୁଛି ଯେ ସିଏ ନାହାନ୍ତି, ଏଇଟା ବିଶ୍ୱାସ କରିବା ଯୋଗ୍ୟ କଥା ନଥିଲା। ଏବେ ବି ବିଶ୍ୱାସ ହଉନି ଏବଂ ଗୋଟେ ପର୍ସନାଲ ଲସ୍ ସେମିତି ଲାଗୁଛି। ମାନେ ବହୁତ, ମୁଁ କାଲି ରାତିରେ ମୁଁ ଶୋଇନି, ଥ୍ରୁ ଆଉଟ୍ ଅପସେଟ୍ ଲାଗୁଛି, ମାନେ ବିଶ୍ୱାସ କରି ହଉନି ଯେ ସେ ନାହାନ୍ତି ବୋଲି।
ଅନ୍ତରା, କେକେ ଗୋଟେ ଏମିତି ନାଁ ବଲିଉଡରେ ହଉ, ତାଙ୍କର ରକଷ୍ଟାର ଅନ୍ଦାଜରେ ଯେତେବେଳେ ଗୀତ ଗାଆନ୍ତି, ଯେତେବେଳେ ଷ୍ଟେଜରେ ପରଫର୍ମ କରନ୍ତି, ସେତେବେଳେ ସମସ୍ତେ ପୁରାପୁରି ମେଲୋଡ଼ିସ୍ ହେଇଯାଆନ୍ତି, ସମସ୍ତେ ପୁରା ମନ୍ତ୍ରମୁଗ୍ଧ ହୋଇଯାଆନ୍ତି କେକେଙ୍କର ଗୀତରେ। ଆପଣ ମଧ୍ୟ ଅନେକ ଥର ତାଙ୍କ ସହିତ ବା ତାଙ୍କର ଗୀତରେ ଏମିତି ବିଭୋର ହେଇଯାଇଥିବେ। ଆପଣଙ୍କର ଆଜି କେଉଁ ଗୀତ ମନେ ପଡ଼ୁଛି? କେକେଙ୍କୁ କେଉଁ ଗୀତରେ ଆପଣ ଡେଡିକେଟ୍ କରିବାକୁ ଚାହିଁବେ?
ଗାଇବା ଅବସ୍ଥାରେ ତ ମୁଁ ନାହିଁ, କାହିଁକି ନା ଆକ୍ଚୁଆଲି ନମ୍ ଲାଗୁଛି। ମେ ବି आंखों में तेरी अजब सी अदाएं, दिल को बना दे जो पतंग, सांसें ये तेरी वो हवाएं।
ନିହାତି ଅନ୍ତରା, ଏମିତି ବହୁତ ଟ୍ରାକ୍ ଅଛି କେକେଙ୍କର। ଆପଣ ଯେଉଁଟା ଗାଇଲେ ବଢ଼ିଆ ସଙ୍ଗ ଥିଲା। ଏମିତି ଅନେକ ଟ୍ରାକ୍ ରହିଛି ଯାହାକି କେକେଙ୍କର ଏଇ ଗୀତ ଗୁଡ଼ିକ ସବୁବେଳେ ମନଛୁଆଁ ହୋଇ ରହିଛି ଏବଂ ଆଜି କେକେ ନାହାନ୍ତି, ଏମିତି ଗୋଟେ ଅକାଳ ସମୟରେ ତାଙ୍କର ଦେହାନ୍ତ ହେବ, କେହି ସହଜରେ ଆକୁ ଗ୍ରହଣ କରିପାରୁନାହାନ୍ତି। ସେ ମ୍ୟୁଜିକ୍ ଲଭର ହୁଅନ୍ତୁ କିମ୍ବା କେକେଙ୍କର ଗୀତ ଶୁଣିଥିବା ନ ଶୁଣିଥିବା ଲୋକମାନେ ମଧ୍ୟ କହୁଛନ୍ତି ଏ ଖବରକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି।
ନିହାତି, ମୁଁ ବି ଗ୍ରହଣ କରିପାରୁନି, ଏବେ ବି ବିଶ୍ୱାସ ହଉନି ନାହାନ୍ତି, କାରଣ ଗୋଟେ ବହୁତ ସକିଂ, ଜଣେ ଲୋକ କୋଲକାତା ଯାଇଛନ୍ତି ପ୍ରୋଗ୍ରାମ, ଆସିଛି ସୁଟ୍ କରିବାକୁ, ମୁଁ କାମ କରିବାକୁ ଆସିଛି, ମୁଁ ଜାଣିନି ଯେ maybe I am living the last few hours of my life। ତ ବହୁତ ସକିଂ ଆମ ସମସ୍ତଙ୍କ ପାଇଁ।
ଆପଣ କେତେବେଳେ କନସର୍ଟରେ ଦେଖା ହୋଇଛି କେକେଙ୍କ ସହିତ କିମ୍ବା କେତେବେଳେ କନସର୍ଟକୁ ଯାଇଛନ୍ତି କେକେଙ୍କର, ସେଭଳି କିଛି ଜିନିଷ ସେୟାର କରିବାକୁ ଚାହିଁବେ?
ମାନେ ପର୍ସନାଲି ତ ହେଇନି। କଟକ ଆସିଥିଲି ବାଲିଯାତ୍ରାରେ ପରଫର୍ମ କରିବା ପାଇଁ, ତାଙ୍କର ଲାଇଭ୍ ପରଫର୍ମାନ୍ସ, ତାଙ୍କୁ ଏତିକି ହିଁ ଖୁସି ଯେ ମୁଁ ତାଙ୍କୁ ଲାଇଭ୍ ଦେଖିବାର ସୁଯୋଗ ପାଇଛି, ସେତିକିରେ ମୁଁ ଖୁସି, ବଟ୍ ଇଣ୍ଟରାକ୍ଟ କେବେ କରିନି।
ଅନ୍ତରା, ଇଏ ତ ଗୋଟେ ବଡ଼ ଲସ୍ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁ ନୁହେଁ କେବଳ, ଗୋଟେ ବଲିଉଡ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବଡ଼ ଲସ୍, କେକେ ଆଜି ନାହାନ୍ତି। କିନ୍ତୁ ଏ ଖବର ଗତକାଲି ଠାରୁ ଏବେ ପର୍ଯ୍ୟନ୍ତ ପ୍ରତିଟି ମୁହୂର୍ତ୍ତରେ ସମସ୍ତଙ୍କୁ ଗୋଟେ ଗୋଟେ କଷ୍ଟ ଦେଉଛି କି ସତରେ ସେଇ ମେଲୋଡ଼ିୟସ୍ ଭଏସ୍ ବା ଭଏସ୍ ଅଫ୍ ଲଭ୍ କେକେ ଆଉ ନାହାନ୍ତି ଆମ ଗହଣରେ।
ନିହାତି ଭାବରେ ତାଙ୍କର ହଜାର ହଜାର ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ସମସ୍ତଙ୍କ ପାଇଁ ବହୁତ ହି ସକିଂ।
ଶେଷ ପରଫର୍ମ ବି ଆପଣ ଦେଖିଥିବେ କି କାଲି କୋଲକାତାରେ ଏକ କଲେଜରେ ପରଫର୍ମ କରୁଥିଲେ, ଗୋଟେ କନସର୍ଟ ଥିଲା, ଷ୍ଟେଜରେ ଗାଉଥିଲେ, ଯେଉଁ ଅନ୍ଦାଜରେ ଗାଉଥିଲେ ପୁରା ଫିଟ୍ ଥିଲେ। ମାନସ ପ୍ରୀତମ ଯେମିତି କହୁଥିଲେ, ତାଙ୍କର ପୋଶ୍ଚର ପୁରା ଫିଟ୍ ରଖିଥିଲେ ନିଜକୁ, ଫିଜିକ୍ ପୁରା ଠିକ୍ ଥିଲା ଏବଂ ଗାଉଥିଲେ ବି ଷ୍ଟେଜରେ ପରଫର୍ମ ଠିକ୍ କରୁଥିଲେ ଏବଂ କେହି କେବେ ବିଶ୍ୱାସ କରିପାରିବେନି କି ତାଙ୍କର ସେଇ ଷ୍ଟେଜରେ ପରଫର୍ମାନ୍ସ ଲାଷ୍ଟ ପରଫର୍ମାନ୍ସ ରହିବ ବୋଲି ଲାଇଭ୍।
ନିହାତି।
ତ ଅନ୍ତରା, ଶେଷରେ ଆପଣ ଲାଷ୍ଟରେ, ଏମିତି ତ ତାଙ୍କର ଅନେକ ହଜାର ଲିରିକ୍, ହଜାର ଗୀତ ରହିଛି ଯାହାକୁ ଗାଇବା କି ଆଜି ଆମ ପାଇଁ କଷ୍ଟକର, କିନ୍ତୁ ଆପଣ କଣ୍ଠଶିଳ୍ପୀ ହିସାବରେ ତାଙ୍କୁ ଯେତିକି ମନେ ପକାଉଛନ୍ତି, ଜଣେ ମ୍ୟୁଜିକ୍ ଲଭର ହିସାବରେ ଆମେମାନେ ଏବଂ ଅନେକ ଲକ୍ଷ ଲକ୍ଷ ଫ୍ୟାନ୍ ମଧ୍ୟ ତାଙ୍କୁ ଆଜି ମନେ ପକାଉଥିବେ। ଶେଷରେ ଆଉ ଗୋଟିଏ ଗୀତ ସହିତ ତାଙ୍କୁ ଡେଡିକେଟ୍ କରନ୍ତୁ।
तड़प तड़प के इस दिल से आह निकलती रही, मुझको सजा दी प्यार की, ऐसा क्या गुनाह किया कि लुट गई